ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ବଲିଉଡର ନବବିବାହିତ ଦମ୍ପତି କଟ୍ରିନା କୈଫ ଏବଂ ଭିକି କୌଶଲ। ସେମାନଙ୍କ ବିବାହକୁ ଏବେ 3 ମାସ ପୂରି ସାରିଲାଣି। ଆଉ ପୁଣି ଏବେ ଦୁହେଁ ନିଜ ବିବାହର ପଞ୍ଜୀକରଣ ତଥା ରେଜିଷ୍ଟ୍ରେସନ ମ୍ୟାରେଜ୍ କରିଛନ୍ତି, ଯାହାକୁ ନେଇ ଏବେ ପୁଣି ସେମାନେ ଚର୍ଚ୍ଚାରେ ରହିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କଟ୍ରିନା ଏବଂ ଭିକିଙ୍କ ପରିବାରର ଉପସ୍ଥିତିରେ ଏହି ବିବାହ ପଞ୍ଜୀକରଣ ତଥା ରେଜିଷ୍ଟ୍ରେସନ ମ୍ୟାରେଜର ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଛି। 2021 ଡିସେମ୍ବର 9ରେ କ୍ୟାଟ୍ରିନା ଏବଂ ଭିକି ରାଜସ୍ଥାନରେ ବିବାହ କରିଥିଲେ। ଏହି ରାଜକୀୟ ବିବାହରେ କେବଳ ବଲିଉଡ ଇଣ୍ଡଷ୍ଟ୍ରିର କିଛି ଲୋକମାନେ ସାମିଲ ହୋଇଥିଲେ। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ କଟ୍ରିନା ଏବଂ ଭିକିଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଉଭୟଙ୍କୁ ନିଜ ନିଜ ପରିବାର ସହ ଦେଖିବାକୁ ମିଳିଥିଲା। ତେବେ ଏହି ଭିଡିଓଟି କେବଳ ସେହି ଦିନର। ଦୁହେଁ ନିଜର ବିବାହର ପଞ୍ଜୀକରଣ ପ୍ରକ୍ରିୟା ବା ରେଜିଷ୍ଟ୍ରେସନ ମ୍ୟାରେଜ୍ କରିବା ପରେ ହିଁ ଏହି ଦମ୍ପତି ପୁରା ପରିବାର ସହିତ ଦେଖିବାକୁ ମିଳିଥିଲେ। ଏହାପରେ ଭିକି କୌଶଲ ଏବଂ କଟ୍ରିନା କୈଫ ନିଜର ପୁରା ପରିବାର ସହ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଥିଲେ। ବିବାହର 3 ମାସ ପରେ ଭିକି କୌଶଲ ଏବଂ କଟ୍ରିନା କୈଫ ନିଜର ରେଜିଷ୍ଟ୍ରେସନ ମ୍ୟାରେଜ୍ କରିଛନ୍ତି। Bureau report, Odisha Bhaskar.